ଦେଶରେ ଦିନକରେ 1 କୋଟିରୁ ଅଧିକ ଲୋକଙ୍କୁ ଟିକାକରଣ। କରୋନା ଟିକାକରଣ କ୍ଷେତ୍ରରେ ମାଇଲଖୁଣ୍ଟ ଅତିକ୍ରମ କରିଛି ଭାରତ। ଗତକାଲି ଗୋଟିଏ ଦିନରେ ସାରା ଦେଶରେ 1 କୋଟିରୁ ଉର୍ଦ୍ଧ୍ୱ ଟିକାକରଣ ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗୋଟିଏ ଦିନରେ ମୋଟ 1,64,032 ଜଣଙ୍କୁ ଟିକାକରଣ ହୋଇଛି। ଏହା ମଧ୍ୟରୁ କେବଳ ଉତ୍ତରପ୍ରଦେଶରେ 29 ଲକ୍ଷ ଲୋକଙ୍କୁ ଟିକାକରଣ କରାଯାଇଛି। ଦେଶରେ କୋଭିଡ ଟିକାକରଣ କ୍ଷେତ୍ରରେ ଏ ରେକର୍ଡକୁ ଅତି ମହତ୍ୱପୂର୍ଣ୍ଣ ଉପଲବ୍ଧି ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପ୍ରଧାନମନ୍ତ୍ରୀ ଟିକା ନେଇଥିବା ବ୍ୟକ୍ତିବିଶେଷ ଏବଂ ଟିକାକରଣ ପ୍ରକ୍ରିୟାକୁ ସଫଳ କରାଇଥିବାରୁ ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋଟିଏରୁ ଉର୍ଦ୍ଧ୍ୱ ଟିକାକରଣ ପରେ ଦେଶରେ ମୋଟ କୋଭିଡ ଟିକାକରଣ 62 କୋଟି ପାର କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଟିକାକରଣ ସଫଳତା ନେଇ ଟ୍ୱିଟ୍ କରିଛନ୍ତି। କରୋନା ବିରୋଧରେ ଦେଶ ଲଢ଼େଇ ଜାରି ରଖିଥିବା ବେଳେ ଦିନକରେ 1 କୋଟିରୁ ଅଧିକ ଟିକା ଭାରତ ପାଇଁ ଉଦାହରଣ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ନୂଆ ଭାରତର ଏହି ସଫଳତାକୁ ଆଜି ଦୁନିଆ ଦେଖିଛି ବୋଲି ଟ୍ୱିଟ୍ କରିଛନ୍ତି ଶାହା। ଦେଶରେ ଟିକାଦାନ କ୍ଷେତ୍ରରେ ଏହାକୁ ଐତିହାସିକ ସଫଳତା କହି ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଗତକାଲି ସୁଦ୍ଧା କରୋନା ଟିକାଦାନ କ୍ଷେତ୍ରରେ ସର୍ବାଧିକ 15 କୋଟି ଡୋଜ୍ ପ୍ରଦାନ କରାଯାଇଥିବା ବେଳେ ମାସ ଶେଷ ବେଳକୁ ଏହାକୁ 17 କୋଟିରେ ପହଞ୍ଚାଇବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୋଜନା ଥିବା ସୂଚନା ମିଳିଛି।
ଭାରତରେ 1 କୋଟି ଟୀକା, ମୋର ଦାନ 1 କ୍ରୋର ଯୋଉ ଦିଆହେଲା, this is highest ever and highest in the world, we can say, and it's a great achievement. It's a great achievement in the globe, I can say. And ଏଇ ଟୀକାକରଣରେ ଯୋଉମାନେ ସାମିଲ ଅଛନ୍ତି, ସମସ୍ତଙ୍କୁ ଆମେ ଏଥିରେ କଂଗ୍ରାଚୁଲେଟ କରିବା ଉଚିତ। ଆଉ ଏଇଟା ନିଡ୍ ଅଫ the hour କାହିଁକି କହୁଛି? ନିଶ୍ଚୟ ଆଗକୁ ତୃତୀୟ ଲହର ଆମକୁ ଫେସ୍ କରିବାକୁ ପଡିବ। ବର୍ତ୍ତମାନ ମାନେ ଆମର ଅସ୍ତ୍ର ହେଉଛି, ମାନେ ଦେଖନ୍ତୁ, ପ୍ରଥମ ଅସ୍ତ୍ର ହେଲା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେକେଣ୍ଡ ହେଲା ଆଗ୍ରେସିଭ ଭ୍ୟାକ୍ସିନେସନ ଇନକ୍ଲୁଡିଂ ଚିଲଡ୍ରେନ, ପିଲାମାନଙ୍କର ଆସିଲେ ହବ। ଆଉ ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ୟା ଭିତରେ ଯୋଉଟା ଆମର ହେଇଛି, ଯୋଉ gap between the second dose, ଏଇଟାକୁ ବର୍ତ୍ତମାନ କମ କରିବା ଉଚିତ।